ମାହି ମାର୍ ରାହା ହେ। ତ ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଜଲବା ଦେଖିବାକୁ ମିଳିଲା। 16 ବଲରେ 37 ରନ୍ କରି ଆଚମ୍ବିତ କରାଇଲେ ଦର୍ଶକମାନଙ୍କୁ। ନଖିଆ ବଲକୁ ପିଟି ପିଟି ଛକା ଚୌକାର ବର୍ଷା କଲେ ମହେନ୍ଦ୍ର ସିଂ ଧୋନି। ତ ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 191 ରନ୍ର ଟାର୍ଗେଟ ଦେଇଥିଲା ଏବଂ ଏହି 191 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗସର ଓପନର ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ଏବଂ ଋତୁରାଜ ଗାୟକୱାଡ଼ ପ୍ରଥମେ ଫିଲ୍ଡକୁ ଆସିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ବୋଲରମାନଙ୍କ ଆଗରେ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟ୍ସମ୍ୟାନ୍ ମାନେ ତିଷ୍ଠି ପାରିଲେ ନାହିଁ। ପ୍ରଥମେ ଋତୁରାଜ ଗାୟକୱାଡ଼ ଏବଂ ପରେ ରଚିନ ରବୀନ୍ଦ୍ର ଆଉଟ୍ ହୋଇଗଲେ ଏବଂ ପରେ ରାହାଣେ କିଛି ସମୟ କ୍ରିଜ୍ରେ ରହି ଭଲ ଭଲ ସଟ୍ ଖେଳିଥିଲେ, କିନ୍ତୁ ସେ ବି ଆଉଟ୍ ହୋଇଗଲେ। ଏଇଭଳି ଭାବରେ ଚେନ୍ନାଇର ୱିକେଟ୍ ପତନ ଘଟି ଚାଲିଲା। ତାପରେ ଫିଲ୍ଡକୁ ଆଗମନ କଲେ ମହେନ୍ଦ୍ର ସିଂ ଧୋନି। କ୍ରାଉଡ୍ ପୁରା ଚିଲେଇଲେ, 120 ଡିବି ପାର ହେଇଗଲା। ମହେନ୍ଦ୍ର ସିଂ ଧୋନି ପ୍ରଥମ ବଲରେ ଚୌକା ମାରିବାରୁ 128 ଡିବି ପାର ହୋଇଗଲା। କ୍ରାଉଡ୍ ଏପରି ଚିଲେଇଲେ ଯେ କି କାନ ଫାଟି ଯାଇଥାନ୍ତା। ଛକା ଚୌକା, ଛକା ଚୌକା, ଛକା ଚୌକାର ବର୍ଷା କରି ପକେଇଲେ ମହେନ୍ଦ୍ର ସିଂ ଧୋନି। ଲାଷ୍ଟ ଓଭରରେ ନଖିଆଙ୍କ ବଲକୁ ପିଟି ପିଟି 20 ରନ୍ କରି ପକାଇଲେ। ଦିଲ୍ଲୀ କ୍ୟାପିଟାଲ୍ସ ଟାର୍ଗେଟ ଦେଇଥିଲା 191, କିନ୍ତୁ ସ୍କୋର 171ରେ ରହିଗଲା। ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ସିନା ହାରିଗଲା, କିନ୍ତୁ ଦର୍ଶକମାନେ ବହୁତ ଉତ୍ସାହିତ ହେଲେ, କାରଣ God father of cricket Mahendra Singh ଧୋନିଙ୍କ ବ୍ୟାଟିଂ ଦେଖିବାକୁ ମିଳିଲା। ଫ୍ୟାନ୍ ମାନେ ଅନେକ ରହିଥିଲେ କି ମହେନ୍ଦ୍ର ସିଂ ଧୋନି କେବେ ଆସିବେ ଏବଂ ବ୍ୟାଟିଂ କରିବେ ଏବଂ ସେ ତାହା କରି ଦେଖାଇଲେ। ସେ 237 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ ଏବଂ ସେଥିପାଇଁ ତାଙ୍କୁ electric striker of the match ଭାବେ ଆୱାର୍ଡ଼ ଦିଆଗଲା। ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଦେଖି ଆମେ ପୁଣି ଥରେ 20 ବର୍ଷ ପଛକୁ ପଳାଇଗଲୁ ଆଉ ଆମେ ପୁଣି ଥରେ ଭିଣ୍ଟେଜ୍ ଥାଲାକୁ ଦେଖିବାକୁ ପାଇଲୁ। ସେହି ଲମ୍ବା ଚୁଟି ଏବଂ ଛକା ଚୌକାର ବର୍ଷା ଦେଖି ଆମ ମନ ଖୁସି ହୋଇଗଲା। ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ସିନା ହାରିଗଲେ, କିନ୍ତୁ ଦର୍ଶକମାନଙ୍କ ମନକୁ ପୁରା କିଣି ନେଲେ, କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଛକା ଚୌକାର ବର୍ଷା ଦେଖିବାକୁ ମିଳିଲା। ତ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲେ, ନମସ୍କାର।